ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ, ଆଜିର ବ୍ଲଗ୍। ଆଉ ସକାଳ ବେଲି ତ ଯେନ୍ତା ହେଲେ ବି ଭିଡ଼ ଭାଡ଼ କାମ ଧାମ ଚାଲିଥିସି। ଆଉ ଜାନି ପକାଲେନ ଆମର୍ ଘରେ ଗହଳି ଲାଗି ପଡ଼ଲେନ। ତ ଗୁଟେ ଛୁଆ ମୋର ଉଠିଲାନ, ଗୁଟେ କାଣା ଯୁଡ଼େ ଛୁଆ ଉଠିଲେନ, ଆଉ ଗୁଟେ ଛୁଆ ନୁହେଁ ଉଠେଇ ତାଲି। ତ ଲାଗିଛେ ଏଇଟା ରନ୍ଧା ଘରେ। ଆଉ ଫିର୍ ବି ଭାବିଲି ଆପଣମାନଙ୍କର ସାଙ୍ଗେ ପହିଲା ବ୍ଲଗ୍ଟା ଷ୍ଟାର୍ଟ କରିଦେସି। ତ ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା, ଆମର ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହୁନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରନ୍ତି ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯାଇକରି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଦେଖବାର୍କେ ପାଇବେ। ଆଉ ବେଲ୍ ଆଇକନ୍ ଦବା ପାଇଁ ନାଇଁ ଭୁଲବେ। ତ ଚାଲୁନ୍ ଯିମା, କଣ୍ଟିନ୍ୟୁ କର୍ମା ଭିଡ଼ିଓଟା। ଜୟ ଯିମା ରନ୍ଧା ଘରକେ। କାଣା ବସେଇଛେଁ ଦେଖାମି, କାଣା ବସାମି। ଆଉ ଆମର ଗୁହୁଡ଼ା ଲାଗି ଇଟଲି ବସିଛେ, ଇଟଲି ଇଟା ବସାଲିନ। ପ୍ରତୀକ ତ ଖାଇ ସାରିଲାନ, ପିହୁକେ ବି ଦେଇ ଦେଇଛେ। ଆଉ ନେ କହୁଥିଲି କେ ସାନଟା ନୁହେଁ ଉଠେଇ ତାଲି, ଆମର୍ ବାପାକେ ବି ଦେଇଦେଲିନ, ସବୁଥିରୁ ବଡ଼ ଛୁଆକେ। ବାପା ବସିକରି ମୋର୍ ଭିଡ଼ିଓ ଆଜିରଟା ଯେନ୍ଟା ଅପଲୋଡ଼ିଂ କରିଛେଁ ସେଟା ଦେଖି ଦେଖି ଇଟଲି ଖାଉଛନ୍। ଇମା ଗୋ, ମୋର୍ ସାନଟା ବି ଉଠି ପଡ଼ଲାନ ରେ ବୁଆ, ତୁଇ ବି ଉଠି ପଡ଼ଲୁ ନା କେଁ? ଦିଦି ଟେପ୍ ଧରିଛେ, ତତେ ନାଇଁ ଦେବା। ତୁଇ ଯା ପହିଲା ବ୍ରସ୍ କରିଦେ ବେଟା। ଏ ଦେଖ, ମାମ୍ ମାମ୍ କରୁଛେ ଦିଦି, ଇଟଲି ମାମ୍ ମାମ୍ କରୁଛେ। ଯା ଜଲ୍ଦି ବ୍ରସ୍ କରିଦେବୁ, ଯା ଖାଇମା ଯା। ତତେ ଭୋକ ନାଇଁ କରବାର ଦେଲି କେଁ? ନ, ତତେ ଭୋକ ନାଇଁ କରବା?
ମୁହଁ ଧୋଇମା ଚାଲ।
ଯା ବେଟା ଯା ଜଲ୍ଦି। ହଁ, ଟେପ୍ ଦେବା, ଜଲ୍ଦି ଯା, ପହିଲା ମୁହଁ ଧୋ। ତମକୁ ବି ଦେଇଦେମି ଖାଇବା ଲାଗି କି ଦାଦାଙ୍କୁ ଜୁଗିଥିବ ନହେଲେ। ଆସୁନ୍ ଦାଦା, ଏକା ସାଙ୍ଗେ ଖାଇବ ହେଲା।
ହୁଁ, 9 ବାଜିଛେ ଲାଗିଛି ଯେ।
ହଁ, ଇଟଲି ବି ଦେଖୁନ୍ ବସେଇ ଦେଇଛେଁ, ଆଉ ଦୁଇ ଘନା ହେଇ ସାରିଲାନ। ଆଉ ଏଇଟା କରିଛେ ଟମାଟୋ ଚଟନି ଆଉ ଡାଲି ଚଟନି, ଯେନ୍ଟାକି ବୁଟ ମୁଫଲି କରି ଭାଜି ଦେସି, ଆଉ ଉଲି ଅଦା ରସୁଣ ସବୁକେ ଏକ୍ସଟ୍ରା ମିର୍ଚା ମୁର୍ଚି ସବୁ ଭାଜି ଦେସି ତେଲ ଥି ଭଲ୍ କରି। ଆଉ ସେଟାକେ ଇଟା ପେଷ୍ଟ କରିଦେସି ମିଶେଇକିନା, ଆଉ ପଞ୍ଚ ଫୁଟେନ୍ ଦେଇକିନା ମେସିଙ୍ଗା ପତର ବି ଫୁଟେଇ ଦେସି। ତ ସେଥି ଟେଷ୍ଟ ଅଲଗା ଲାଗ୍ସି, ଆଉ କଞ୍ଚାଟା ମାନେ ଯେନ୍ ଉଲି ଅଦା ରସୁଣ ଦେସି ସେଥି ଟେଷ୍ଟ ବି ଅଲଗା ଲାଗ୍ସି। ତ କେତେବେଳେ କେନ୍ତା ଅଲଗା ଅଲଗା ବି କର୍ସି। ତ ଦେଖୁନ୍ ମୋର୍ ଇଟଲି ବି କେନ୍ତା ବଢ଼ିଆ ସଫ୍ଟ ସଫ୍ଟ ହେଇଛେ। ଖରେ ପହିଲା ମୁହଁ ଧୁଆନ ହଉଛେ କେନ୍ଟା?
ହୁଁ, ପୁଚୁ ପୁଚୁ କରିଦେ ପୁଚୁ।
ଆଜି ଡେଗି ଥା ଖାଲି ଦେଖବୁ ନ। କାଲ କେଡେର ସେ ପଡଲୁ କି? କାଲ କେଡେର ସେ ପଡଲୁ?
ଦେଖା ଟିକେ ଏଡ଼େ ମୁହଁ ଟିକେ ପୁଚୁ କର୍ମା ଦେଖା।
ପୁରା ତ ହେନୁ ସେ ହେ ପାପସ ଠାନ ଠିଆ ହେଇଥିଲା କି ନି, ସଲଡି କରି ଠେସି କରି ପଡଲା।
ବାବୁ, ଇଏ କରିଦେମା ଟିକେ ଆର।
ନହେଲେ ଦିଦିକେ ସବୁ ଖାଇବାଟା ଦେଇଦେମି।
ଦେ ମାମା କରବା ଦିଦି।
ଆଜି ଶୀତ ନାଇଁନ, କିନ୍ତୁ ହୋତା ଆଜ୍ଞା କହୁଛନ୍ ଆଜି ଶୀତ ଅଛି।
ନାଇଁ, ଅଛି।
ଟୋଟାଲ ନାଇଁନ। ଆଉ ଯାଇଛନ୍ ଖରା ତାପି। ବାବୁ ଯାଇছে ତାର ବଡ଼ାପାକେ ଡାକି, ଆଉ ସିପୁ ଘରେ ଅଛନ୍ ବଡ଼ ତାର ବଡ଼ାପା ଡାକି ଯାଇଛି ପରେ।
କାଇଁ ଗଲା?
ହେଦିନ ତମେ ଯୋଗେ ଚାହିଁଲେ ତମକୁ ଏକା ସାଙ୍ଗେ ନାସ୍ତା ଦେମି ବୋଲିକିନା ଦେବାର। ଯୋ ନା ନହେଲେ ଡାକି ଆନବ।
ନାଇଁ, ଯାଇଛେ ପରେ ଆର୍ କାଣା?
ଯୋ ଡାକି ଆନବ ଯୋ।
ନାଇଁ, ଯାଇଛେ।
ଇଡଲି ଥଣ୍ଡା ହେଇଯିବ ଦେଖ।
ନାଇଁ ହୁଏ।
ହେଁ,
ନାଇଁ ହୁଏ, ଆଏ ବାଜେ।
ଯୋ ମୁଇଁ ବାବୁକେ ଦଉଛି। ଆମର ପିହୁ କାମ ହେଲା ଜିନିଷ
ହୁଁ, ଏ ଚଟନି ଭଲ।
ଆଜି ତ ବହୁତ ବଢ଼ିଆ ଲାଗୁଛି ବଡ଼ମା। ହେନ୍ତା ବେଲା ହ୍ୱାଇଟ୍ ଚଟନି ଲାଗି ଆଜି ବହୁତ ଭଲ ଲାଗଲା।
ହୁଁ, ଭଲ।
ହେନ୍ତା ବେଲା ବଡ଼ିମା ଆଉ ଟିକେ ଦିଅ ଚଟନି, ବଢ଼ିଆ ବନେଇଛ ଗୋ ଆଜି ବୋଲଛେ।
ହ୍ୱାଇଟ୍ ଚଟନି ଭଲ।
ଆଉ ପ୍ରତୀକ ଯେ ହେ ଟମାଟୋ ଚଟନି ନା କଲେ ନା ଖାଏ।
ଭଲ।
ଆମର ଘରର ସବୁଥିରୁ ସୁତର ଛୁଆ ନା ବୋ, ବହୁତ ସୁତର, ମିର୍ଚା ଲେଖେନ୍ ସୁତର। କାଣା ଖାଉଛୁ ଧନ? ଇଏ ମାଗ ଦେଖେଇ ଦଉଛି। ଇଏ ଭାଇ କାଣା ସେ ମିକ୍ସଚର କେରେ ବାବୁ? ଏ ମା, ଆଉ ଇଟଲି ଖାଇଦେ ବେଟା। ଏଁ, କେନ ବଡ଼ି ମା ଅଛି ବେଟା?
ଏନେ ଦେଖିଦେବା।
ଏ ଆମର ବାବୁ ଦେଖୁଛେ ବ୍ଲଗରେ ମୋରଟା ଯେ ହାଡ଼ା ବୋଲଛି ବଡ଼ି ମା କେନ ଅଛି ବେଟା?
ହୟ ହୟ ପରେ।
ହେନୁ ଅଛି କେ? ଏ ବା ଖାଇଦେ ଖାଇଦେ, ଇଟଲି ଖାଇଦେ। ଚଟନି ଦେମି କେ? ନାଇଁ, ଚଟନି ନାଇଁ, ସାଦା ଖାଇବୁ?
ନାଇଁ। ହୁଁ।
ହଁ, ଖାଇଦେ ବେଟା। ନ ପରି ବୁଆ।
ଆବାଜ ଆଲା।
ନାଇଁ ହତା ଆଜ୍ଞା କରିଛନ୍ ଆଇରନ୍ ବୋଧେ କେନକେ ହାଜିନି ବାହାରି ପଡ଼ିବେ। ହଁ କା ଚାଉଲ ନେଇଯିବ କାଞ୍ଜି ତୁମେ, ଗ୍ୟାସ୍ ବି ଆନବ କା ଶାନ୍ତନୁ କହିଛନ୍।
ହୁଁ।
କାଣା ପିହୁ ବେଟା, ପାଠ ସରିଲା କେଁ? ନାଇଁ ଲୋ। କାଁ କଲୁ ରେ ମୋଟୁ ଗେଲକେ?
ନାଇଁ ନ।
କାଣା ବୋଲଛେ?
ସୁଇମିଂ ପୁଲ ନେଇ ନ।
କାଣା ରେ?
ସୁଇମିଂ ପୁଲ ନେନ।
ଦେଖୁନ୍, ମାନେ କେନ୍ତା ମାଡ଼ ଧର ଏମାନଙ୍କର ଚାଲିଛେ ନ। ନାଇଁ କହୁଥିଲି ଆମର ଘର ଉଠବାକେ ପଡ଼ବା ବୋଲିକରି। ନାଇଁ, ଏଇଥିରୁ ଛୋଟଟା କିଏ ମୁଇଁ ବୁଝି ନା ପାରବା।
ଆରେ ଆରେ।
ହଁ।
ଇ ଇ ଇ ଇ।
ଇ।
ସେ ଗୋଟେ ସୁଇମିଂ ପୁଲ ବୋଲଛେ ଚଣ୍ଟିଆ।
Swimming pool. ବାବୁ ଭଲ ହେଇଛେ, ଭଲ ହେଇଛେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଜାନବୁ, ତୁଇ ଶିଖାଉଛୁ, ତତେ ବି ମାଡ଼ ପଡ଼ବା ବୋଲେ ହେତେ ବେଲେ ଜାନବୁ। ଗେଲା ଯେନ୍ତା ମାଡ଼ ହେନ୍ତା। ହଁ, ବାହାର କରାମା, ସୁଇମିଂ ପୁଲ ବାହାର କରାମା, ବାହାର କରାମା।
ନାଇଁ ନା, ସୁଇମିଂ ପୁଲ।
ଅଛେ ବେଟା, ଅଛେ।
କେନ୍ତା କରି ପାଇଲା ବାବୁ? ଏନ୍ତା କରି ପାଇଲା।
ଥଣ୍ଡା ହେଇଛି ରେ ତତେ। ଇହା ଚିନି ସେ ମୋର୍ ଦେଢ଼ଶୁର ଯେ ନେଇଥିଲେ ବାହାରି ବସିଲେନ ବେଲେ ଆଉ ଗୋଟେ ମୋର୍ ନନ୍ଦ ଘର ଅଛନ୍ ସଇଁତଲାନ। ଆପଣମାନେ ତାଙ୍କୁ ବି ଦେଖିଛନ୍ ମୋର୍ ବ୍ଲଗ୍ରେ, ବାକି ବୋଧେ ଜାଣି ନାଇଁ ପାରବାର୍, ନା କହିଲେ ତ ନାଇଁ ଜାଣିପାରନ୍ ମୀରା କହିଲେ ତ। ତାଙ୍କର୍ ଘରକେ ବାହାରି ପଡ଼ିଲେନ, ସେ ଯିବେ ଆଉ ଆଜି ଏକା ପଲାବେ ଭିଲେଇ। ଏବେ ତ ବସ୍ ଷ୍ଟାଣ୍ଡ ଯିବେ ବୋଲେ ହାଡ଼େ ଛାଡ଼ିଦେବ ଆଉ।
ନାଇଁ, କେନେ ଏଠାନ କେ ନେଇଯିବ ସାଲେପାଲି କି ସେ ଏନେ ସାଲେପାଲି।
ଫୋନ୍ କରିଦେଲେ ଆମେ ଆସିଯିବୁ ସୁରତକେ ଏମିତି।
ତମେ ନିଜେ ଆଣିବ ତ?
ତୁଇ ଯିବୁନି?
ନାଇଁ, ପାଞ୍ଚ ଜଣଙ୍କୁ ଆଣିକି ଯିବି।
ହଁ, ପହିଲା ଚାଉଳ ନେଇଯିବି, ତାରପରେ ଯିବେ ଗ୍ୟାସ୍ ନେଇ ନା ଗୋ।
ହଁ।
ପହଞ୍ଚିଯିବି କାଲି ସକାଳୁ ସକାଳୁ ବାହାରିକି ପଡ଼ିବା।
ଏ ମୀରା।
ଇଟା ଯାଉଛେଁ ଟିକେ ଉପରକେ ତେତେଲ ଗୁଡ଼ାକୁ ଶୁଖାମି ବୋଲିକରି, ଆଉ ମଝିରେ ମଝିରେ ଘାଗେ ଉପରକେ ଆଇମି ବୋଲିକି ଗୁରସ୍ ବାଲା ଡାକଲେନ। ହଁ ରେ ବାବୁ, ଯାଉଛେଁ, ଜଲ୍ଦି ଶୁଖେଇ ଦଉ, ଖରା ବି ନୁହେଁ ଆସିଥିଲି ଉପରକେ। ଆଜି ମା ଗୁରସ୍ ଟିକେ ଆନି ପକାମା, ତେହେରୁ ଫେର୍ ଆଇମା ଫେର୍ ଉପରକେ ଯେ ଗଛେ ପାଏନ୍ ପୁନା ଟିକେ ଦେମି। ଯାଉଛେଁ ରେ ବା, ଯାଉଛେଁ। ଗୁରସ୍ ଆନିକି ରଖିଦେଲି ଆଉ ଗଛ ପତ୍ରରେ ପାଏନ୍ ଟିକେ ଦେମି ବୋଲି ପଲେଇ ଆଇଲି। ବାକି ମୋର୍ ଗୋଟେ ଗଛକେ ଦେଖିକିରି ମୁଟେ ବି ଭଲ୍ ନାଇଁ ଲାଗ୍ବା, ଟିକେ ବି ଭଲ୍ ନାଇଁ ଲାଗ୍ବା, ଯେନ୍ଟାକି କହେସନ୍ ବେଲେ ଦେଖଉଛେଁ କାଣା ହେଇଛେ ମୁଇଁ ବି ଜାନି ନାଇଁ ପାରି। ଯଦି ଆପଣମାନେ ଜାନିଛନ୍ କାଣା ହେଇଛେ କାଁ ବେଲେ କହିବେ। ଦେଖୁନ୍ ନ, ଇ ଗଛ କେତେ ସୁନ୍ଦର ଦିଶି କହେସି ନା, କେତେ ସୁନ୍ଦର ବେଲେ ଇ ଫୁଲ୍ ଉପର ଉପରଟା ପୁରା ତାଜା ଦିଶୁଛେ ବି ଦେଖୁନ୍। ବାକି ନି କେଁ ଏବେ ଦିନେ ଦେଖିଲି ତଲ୍ ପର୍ସନ୍ ପୁରା ଏନ୍ତା ବେଲେ ପଚିଗଲା ଲେଖେନ୍, ଏନ୍ତା ଏନ୍ତା ଛିଇଁଲେ କଣ୍ଟା ନିକେ ପଚିଗଲା ଲେଖେନ୍ ହେଇଗଲା। ଆଉ ଏଇଟାକେ ତଥାପି ମୁଇଁ ଟିକେ ସେ ଡ୍ରେସିଂ କଲା ଲେଖେନ୍, ଘାଦା ଡ୍ରେସିଂ କଲା ଲେଖେନ୍, ତଥାପି ଛୁଆମାନଙ୍କ ଲେଖେନ୍ ସଫା କଲି। ଆଉ ଏଇଟା ପୁରା ଏନ୍ତା ପୁଛି ପୁଛା କରି ଧୁଇ ଧୁଆ କରି ରଖିଥିଲି। ତଥାପି ଇ ଭିତର ଭିତର ପଚି ଯାଉଛେ, ବାଡ଼ିରେ କିଛି ନାହିଁ, କିନ୍ତୁ କାଣା ହେବା ଯେ କି ଜାଣିଛି। ଆଉ ମୋତେ ଲାଗୁଛେ ପତର ମାନେ ସବୁ ଝଡ଼ିଗଲା ବେଲେ, ନହେଲେ ଫୁଲ୍ ମାନେ ଉପରେ ଉପରେ ଟିକେ ଦରଜ ହେଇଛେ ସବୁ। ଫୁଲ୍ ତ ଠିକ୍ ଅଛି, ପତର ମାନେ ଝଡ଼ି ଯାଉଛେ। କାଁ ହେଲେ କି ଗଛ କେନ୍ତା ହେବା ଯେ, ହେଲେ ଗଛ ଖରାପ ହେଇଯିବା ବେଲେ ମୋତେ ବାଧି ହେଇଯିବା। ବାକି ପାଏନ୍ ପୁନା ଟିକେ ଦେଇଦଉଁ। ସେପ୍ତି କଢ଼ ମାନେ ବି ଭରପୁର ହେଇଗଲାନ, ବାକି ନୁହେଁ ଫୁଟେଇ ତାଲି। ସବୁ ତ ନୂଆଟି ଜଗା ହେଇଛେ, କେନ୍ତା କେନ୍ତାଟା ଫୁଟବା ଯେ ମୋତେ ବି ଜଣା ନାଇଁନ। ଏଠି ଫୁଟୁଛେ ଟିକେ ଗୋଲାପ ଫୁଲ, ବାକି ମୋର୍ ମନଟା ହେନୁ ରହେଲାନ ବାକି ଲାଗଲାନ। ଏଇଟା ଭଲ୍ ନାଇଁ ଲାଗବାର୍, କାଁ ହେଲା ଯେ କେନ୍ତା ହେବା ଯିବ କୁହିଯିବା ବେଲେ ବାଧି ଯିବା। ଚଲ୍ ପଲେଇ ହେଲା ବେଲେ ମତେ ବୋହିବାର୍କେ ପଡ଼ବା ବି ଲାଗଲାନ।
ହୁଁ।
ବାବୁ କାହିଁ ଗଲା ଗା?
ବାବୁ ଗଲା ଆଡ଼େ।
ଏ ବେଟା, ଦାଦା କାହିଁ ଗଲା ରେ?
ଛାଡ଼ି
ଦିଦି ଭିତରେ ବଇଛେ କେଁ?
ଯାଇଛି। ହଁ।
ଖୁଲୋ ଖୁଲୋ ବୋଲଛେ ଏଥିଲାଗି ସେ ପିହୁ ଭିତରେ ବଇଛେ ଯେ।
ଖୋଲ ଖୋଲ, ଏ ଭିତରେ ବସିଛି ଯା।
ହଁ, ନଉଛେ ର।
ନିଅ ନିଅ, ଏଇଟା ନେଇ।
ନଉଛେ ନଉଛେ ନଉଛେ। ସୁସୁ ଯିବୁ କେଁ? ଇଏ ମା, ର ର ର ର। ଦିଦି ହଜିଗଲା ପରେ। ଏଁ, କାଁ ହେଲା? ଖୁଲୁ ଖୁଲୁ ଯା, ଦେ ଦେ, ବଡ଼ା ପାଖେ ଦେ ଦେ।
ପିନ୍ଧା ହବା।
ଦେଖ କେନ୍ତା ପ୍ୟାଣ୍ଟ ପିନ୍ଧଉଛନ୍, ଦେଖ ବଡ଼ା ବାପା କେନ୍ତା ପ୍ୟାଣ୍ଟ ପିନ୍ଧେଇ ଦଉଛନ୍, ଦେଖ ଦେଖ ତ ଗେସ୍ କେ କେନ୍ତା ପିନ୍ଧଉଛନ୍ ଦେଖୁଛୁ? ପ୍ରତୀକ ଯିବା କେଁ? ଡାକଲ ନେଇ, ଫୋନ କରିକି ଡାକି ଦେଇଛି ତ ନେଲେ। ରନ୍ଧାବଢ଼ା ମୋର ସରିଗଲାନ ଆଉ ଆଜି କରିଛେଁ ଏଇଟା ବୁଟ ଡାଲି ଆଉ କଦଳୀ ଚିପ୍ସ ଆଉ ଏଇଟା ପାଲଙ୍ଗ ଶାଗ ଆଉ ଦେଖୁନ୍ ଆଲୁ ବାଇଗଣକେ ମିଶେଇକିରି ଆଜି ଭର୍ତ୍ତା କରିଛେଁ ଆଉ ଟମାଟୋ ଚଟକା ପାଗ ହେବା ଆଉ ଆଜ୍ଞାକର ଲାଗି ତାଙ୍କର କଲରା ଚିପ୍ସ ଟିକେ।
ଆ ହଁ, ଆମେ ଗାଈକେ ଡିସ୍ କରିବୁ।
ଇଏ ମା, ବୁଲେଇ ବୁଲେଇ ଖୁଆବୁ କେଁ ଏଟାକେ? ସେମାନଙ୍କୁ ମାନଙ୍କୁ ଖାଇବାକେ ଦେଇଦେଲି ନ। ପ୍ରତୀକ ଆଇଲେ ଆମେ ଖାଲି ତିନି ଲୋକ ରହିଲୁ ଆଉ ସେ ପରେ ବୁଲି ବୁଲି ଖାଇବା। ଖା ବେଟା ଖା। କେନ୍ ଆଡ଼େ ଗଲା ରେ ମା ପୁଅ?
ଗାଈ ଡିସ୍ କରିବ।
ଓହୋ, ଗାଈ ଦେଖି ଦେଖି ଖାଇବ କେଁ? ସେଟା ବି ବନ୍ଧୁକ ଧରିକିନା।
ଆଉ ଚାଲ ବେଟା।
ସବୁ ସନ୍ଧ୍ୟା ଟାଇମ୍ ଆଉ ଏଇଟା ଦୁଇ ଲୋକ ବୁଲି ବାହାରିଲେ ନ, ଦୁଇ ଲୋକ କାଣା ଚାରି ଲୋକ ବୁଲି ବାହାରିଲେ ନ। ବେଲେ ସୁଆତର କାଣା ଦାନ୍ତ ଟିକେ ପ୍ରୋବ୍ଲେମ୍ ଅଛେ ବେଲେ ଟିକେ ଦେଖାବା, ଡେଣ୍ଟିଷ୍ଟ ନିକେ ଯିବା ବେଲେ ବୁଲି ବୁଲା କରି ଆସ୍ମୁ ବେଲେ ଏଇଟା ବାହାରୁଛନ୍ ମାନେ। ହେନିକି ଜଲ୍ଦି ପଲେଇ ଆବ ରେ।
ନାଇଁ ବାବା, ମୁଁ ସମ୍ଭଲେଇ ନି ପାରେ।
ନାଇଁ ନାଇଁ, ବସୁ, ତୋର ପାଖେ ବସମି ବୋଲଛୁ କେଁ? ହଉ ହଉ ହଉ, ବସ। ଆଜି ଗାଈ ବଦଲା କୁକୁର ମାନେ ଅଛନ୍ ରେ ପିଲେ। ଦେଖ, ଭଲ କରି ଲକ୍ କର, ଛୁଆମାନେ ବସିଛନ୍। ଜିନିଷଟେ ଦେଖଉଛେଁ, ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ସେ ବଡ଼ ବଡ଼ ଅଏଁଲା। ଆଉ ଇହାଚିନ୍ ତ ଶୀତ ମାସେ ଏଇ ଜିନିଷଟା ବହୁତ ମିଲ୍ସି, ଯେନ୍ଟାକି ଭିଟାମିନ୍ ସିରେ ପୁରା ଭରପୁର। ବାକି ମୁଇଁ ସତ୍ କଥା ଏଇଟା ଘିନି ନି ଆନି, ଆଉ ଜଣେ ମୋତେ ଦେଇଥିଲେ ଗୋଟା 5 7 କେବେ ଲାଗୁଛେ, ଅଧା ଖାଇଦେଲି। ଆଉ ଏଇଟା 5ଟା ନ ଥିଲା ଅଏଁଲା ଯେ କିନି କାଲି ଇଟାକେ ବାଫେ ମାନେ ଝାଞ୍ଜି ଦେଇଥିଲି 5ଟାକେ, ଆଉ ଇଟା ଏମିତିକିରି କରିଥିଲି। ତଥାପି ମୋତେ ଟିକେ ଚିନି କାଇଁ ଚିନି ଟିକେ କମ୍ ଲେଖେନ୍ ଲାଗଲା ବେଲେ ଚିନି ଯେନ୍ଟା ଫେର୍ ଶିରା ଲେଖେନ୍ କଲି ଆଉ ସେଥି ଡୁବେଇକରି ରଖିଥିଲି। ରଖିଲି, ନାଇଁ ହେଲା ଲେଖେନ୍ ଲାଗଲା, ମୋତେ ଟିକେ କମ୍ ଲାଗଲା ଯେ କାଲି ହେନ୍ତେ ହିଁ ଏକା ଚାରିଟା ତ କହିଲି ତାର୍ ଉପରେ ଦେଇଦେଲି। ଆଉ ନୁନ୍ ଟିକେ ମିର୍ଚା ଗୁଣ୍ଡ ଟିକେ ବି ଦେଇ ଦେଇଥିଲି, ଦେଖୁନ୍ ପଛେ। ଆଉ ଖରାରେ ଏଇଟା 2 ଦିନ ଦେଇଦେଲି କି ଏତେ ସୁନ୍ଦର ଏତେ ଟେଷ୍ଟି ହେବା ବୋଲି ମୁଁ ଭାବି ନେଇଥାଇ। ଆଉ ଭାବୁଛେଁ ନେକ୍ସଟ ଘିନି ଆନମି ଆଉର୍ ଘେ ପୁରା ଭଲ୍ କରି ଆଉ ଆଚାର ପୁରା ବନାମି। ଏତେ ବଢ଼ିଆ ଲାଗୁଛେ ମାନେ କହିବି ନି ପାରବାର୍, କାଣା କହେମି। ଏଇଟା ପୁରା ଏକଦମ ଭରପୁର ଦେଖୁନ୍ ଏତ୍କି। ଇଟା ଟିକେ ନେଇକି ଟେଷ୍ଟ କଲି, ଓହୋ ଯେନ୍ ଟେଷ୍ଟି ହେଇଛେ କାଣା କହେମି ଆଉ। ବେଲେ ସାଧା ଏନ୍ତା ଖାଇମି କାଁ କରି ଆଉ ଏନ୍ତା କର୍ସି ବୋଲି ଭାବିଲି ସିନା, କେତେ ଟେଷ୍ଟି ହେବା ବୋଲିକରି। ଓହୋ ହୋ ହୋ, କଲି କଲି ହେଇଛି କେନ୍ତା ମସ୍ତ। ଏନ୍ତା କରି ଦେଖିବେ। ବେଲେ ମୁଇଁ ଟିକେ ଝାଞ୍ଜି ଦେଲି ଆଉ ତାରପରେ ଶିରା କରିଦେଲି ଆଉ ସେଥି ଟିକେ ଡୁବିକି ରହିଲା, ଆଉ କିଛି ନାଇଁ ଦେଇଥି। ବାକି ପଛେ ଭାବିଲି ଲୁଣ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ବି ଦେଇଦେସି ବେଲି, ଆଉ ବାସ୍ ସେତ୍କି ଦେଇ ଦେଇଥିଲି, ଖରାରେ ଦେଇ ଦେଇଥିଲି। କରି ଦେଖିବେ ଏନ୍ତା କରି ବହୁତ ଭଲ ଲାଗୁଛେ। 7:30 ହେଇଗଲାନ ଫ୍ରେଣ୍ଡସ୍। ଆଉ ଦେଖୁନ୍ ଏନେ ସରଞ୍ଜାମ ସବୁ ରେଡ଼ି ବେଲେ ଆସିଗଲାନ ମଟନ୍ ଆଉ ଚିକେନ୍। ବେଲେ ରନ୍ଧା ବଢ଼ାରେ ବ୍ୟସ୍ତ ହେଇଗଲି। ଆଗରୁ ଫୋନ୍ କରା ହେଇଥିଲା ବେଲେ ହେଥିର୍ଲାଗି ମସଲା ମସଲି କଷି ଦେଇଥିଲି ନ ଅଧା, ଯେନ୍ତା ଦରବଟିଆ କଷି ଦେସି। ଆଉ ଦୁଇ ଭାଗ କରିଦେଲି, ମଟନ୍ ଲାଗି ଚିକେନ୍ ଲାଗି ଅଲଗା ଅଲଗା। ଭାତ ବି ହେଇଗଲାନ। କେନ୍ ହେଲା ଯେ ଆପଣମାନେ ଜାଣିଛନ୍ ରୁଟିରେ ଟିକେ ଭଲ୍ ନାଇଁ ପାନ୍ ମଟନ୍ ଚିକେନ୍, ବେଲେ ଭାତ ହିଁ କରିଦେଇଛେ। ଆଉ ଡାଲି ଦେଖସି ହଁ କରବେ ବେଲେ କର୍ମା, ନେଲେ ନାଇଁ।
ଆଉ କେଟା ଦେଲା ଆମ୍ ଛଡ଼ା ଦେଲା କି ନି ରେ?
ତ ଏଇଟା ମଟନ୍ ପହିଲା କରିଦେଉଛେ, ତାରପରେ ଚିକେନ୍କେ କଷମା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା।
ଭଲ କି ନି? ସେଇଟା ତ
ଆଉ ଫେର୍ ଭେଟ ପଡ଼ିବି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ନେଇକରି।
ବଡ଼ ମାକେ ଦେ ବାବା, ଗୋଟେ ଗୋଟେ ଥିବ।
ସେତ୍କି ବେଲା ଲାଗି ବାଏ ବାଏ। ମଟନ୍ ହେଇଗଲାନ ଆମର୍, ଆଉ ଏଇଟା ଲାଷ୍ଟକେ ଚିକେନ୍ କଷୁଛେ। ଚିକେନ୍ ହେଇଗଲେ 9:30 ନାଇଁ ହେଲେ କେନୁ ଖାଇବି, ହାତିନି ତ ଖାନ୍ ନେଇ। ବାକି କାମଟା ସାରିଦେଲେ ଭଲ ଲାଗ୍ବା। ଆଜି ରୁଟି ନାଇଁ କରେ ପରେ ଭାତ ଖାଇବ ତ?
ହୁଁ।
ରୁଟି ନାଇଁ ଭଲ ଲାଗେ ବଲସ ବୋଲି ନାଇଁ କରେ ବୋଲଛେ, ନହେଲେ ଦେଖ କର୍ମି ବେଲେ କରିଦେମି।
ନାଇଁ ନାଇଁ।
जाने क्या मैंने सुनी बातें कुछ होने लगी, जाने क्या तूने कही। ଏ ବୋ ଟେପ୍ ନଉଛୁ କେ ଫିର୍? ସରିଗଲା ମୋର ରନ୍ଧା ବଢ଼ା।
ସେଥିରେ ପାଣି ଟିକେ ଦବ, ଝୋଲ ହବା।
ର କଷି ସାରସି।
ଓ ହୁଲୁଛି।
କାଣା କମଲା? ନାଇଁ ତ।
ହା ହା